ତ କାଲିଠୁ ଆଜ୍ଞା ଷ୍ଟାର୍ଟ ହେବାକୁ ଯାଉଛି ଆମର ଆଉ ଗୋଟେ ନୂଆ ଫ୍ରେଶ୍ ୱିକ୍ର ସେସନ୍ଟା ଆଜ୍ଞା। ଯଦି ଆପଣ ଦେଖିବେ ପ୍ରିଭିୟସ୍ ୱିକ୍ରେ ତ ଆପ୍ରୋକ୍ସିମେଟଲି ଗୋଟେ ଆରାଉଣ୍ଡ 3 ପରସେଣ୍ଟେଜରେ ଗୋଟେ ବହୁତ ହି ବଢ଼ିଆ ଗୋଟେ ରାଲି ଆପଣଙ୍କୁ ଦେଇଥିଲେ ଆମର ଇଣ୍ଡାଇସେସ୍ ନିଫ୍ଟି 50 ଆଜ୍ଞା। ଆଉ ଆପଣଙ୍କ ପୋର୍ଟଫୋଲିଓଟା ବି ସେମିତି ଆପଣଙ୍କର ବହୁତ ହି ଭଲସେ ଗୋଟେ ପ୍ରଫିଟ୍ ଦେଇଥିଲେ ମୁଁ ଆଶା କରୁଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି, ଏବେ ଆମେ ଆସିକି ପହଞ୍ଚି ଯାଇଛି ଆମର ଲାଷ୍ଟ ଫେଜ୍ର ଆମ ଇଲେକ୍ସନ୍ ଆଜ୍ଞା। ଆପଣ ସମସ୍ତଙ୍କୁ ଜଣାଥିବ, ଏଇଠି ଆପଣ ଦେଖିପାରୁଥିବେ ଟୋଟାଲ୍ 7ଟା ଖଣ୍ଡେ ଫେଜ୍ ଥିଲା ଆଜ୍ଞା। ଆଉ ଏବେ ଆପଣ ଦେଖିପାରୁଥିବେ 1st of June ଦିନ ଆମର ହେବାକୁ ଯାଉଛି ଲାଷ୍ଟ ଇଲେକ୍ସନ୍ର ଡେ, ଆଉ ତାପରେ ଷ୍ଟାର୍ଟ ହେବାକୁ ଯାଉଛି ଆମର କାଉଣ୍ଟିଂ ଆଜ୍ଞା। ତ 2nd of Juneରୁ ଆମର ଷ୍ଟାର୍ଟ ହେବାକୁ ଯାଉଛି କାଉଣ୍ଟିଂଟା। ଏଇଠି ଆପଣ ଦେଖିପାରୁଥିବେ, ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖାଯିବ 2nd of Juneରେ ଫାର୍ଷ୍ଟ ଅଫ୍ ଅଲ୍ ଅରୁଣାଚଳ ପ୍ରଦେଶ ଆଉ ସିକିମ୍ରେ ଆଜ୍ଞା। ଆଉ ତାପରେ ପ୍ରୋବାବ୍ଲି 4th of Juneରେ ଆପଣ ଦେଖିପାରୁଥିବେ ଗୋଟେ ଓଡ଼ିଶାରେ ବି ଦେଖାଯାଉଛି ଆମର କାଉଣ୍ଟିଂର ସେସନ୍ଟା। ଆଉ ତାପରେ ଫାଇନାଲି ଆମର ଆସିଯିବ ରେଜଲ୍ଟଟା ଯେ କ'ଣ କେମିତି ଇଲେକ୍ସନ୍ ହେଇଛି ଆଜ୍ଞା। ଆଉ ଏବେ ଆପଣ ଦେଖିପାରୁଥିବେ ଚାରିଆଡ଼େ ଖାଲି ଚର୍ଚ୍ଚା ଚାଲିଛି ଯେ 400 ସିଟ୍ସରୁ ଅଧିକା ବି ଯେ ବିଜେପି ଆମର ୱିନ୍ କରିପାରେ। ତ ଏଇ ଯେଉଁ ଜିନିଷଟା ଆପଣ କହିପାରିବେ ମାର୍କେଟ ପାଇଁ ଗୋଟେ ବହୁତ ହି ଭଲ ନ୍ୟୁଜ୍, ଗୁଡ୍ ନ୍ୟୁଜ୍ ଆଜ୍ଞା। କାହିଁକି ନା ଯେମିତି ଆପଣଙ୍କୁ ସବୁବେଳେ ମୁଁ କହି ଆସିଛି, ଯେତେବେଳେ କରେଣ୍ଟ ଗଭର୍ଣ୍ଣମେଣ୍ଟଟା ଆମର ପୁଣି ଥରେ ରନିଂ ହୁଏ ନେକ୍ସଟ ମାନେ ଇଲେକ୍ସନ୍ ପାଇଁ, ଆପଣ କହିପାରିବେ ଗୋଟେ ବହୁତ ହି ଭଲ ଗୁଡ୍ ସାଇନ୍ ମାର୍କେଟ ପାଇଁ। ଆଉ ସେଇ ଜିନିଷ ଗୁଡ଼ାକ ଏଥିପାଇଁ କାହିଁକି ନା ଯେତିକି ସବୁ ଏବେ ଅପକମିଂ ସବୁ ଚାଲିଛି ଆମର, ମାନେ ଆପଣ କହିବେ ରନିଂ ସବୁ ପ୍ରୋଜେକ୍ଟ ଗୁଡ଼ା ଚାଲିଛି, ଚାହେ ସେ ଇନଫ୍ରା ପ୍ରୋଜେକ୍ଟ ହେଉ କି ଚାହେ ଗ୍ରାଉଣ୍ଡରେ କେଉଁ ବି ପ୍ରୋଜେକ୍ଟ ହେଉ ଆଜ୍ଞା, ତ ସେଇ ସବୁରେ କିଛି ନା କିଛି ଯେଉଁ ଆମର ଯେଉଁ ଖିଟପିଟ ହେବା କଥା ସେସବୁ ଜିନିଷ ହେବନି, ସେଇ ସବୁ ଜିନିଷ ପୁଣି ଥରେ ନର୍ମାଲ୍ ହିସାବରେ ଚାଲିବ। ଆଉ ସେଇ ସବୁ ଯଦି ଚାଲିଲା ତାହେଲେ ଅଲ୍ଟିମେଟଲି କମ୍ପାନୀମାନଙ୍କର ରେଭିନ୍ୟୁ ବଢ଼ିବ, ଆଉ କମ୍ପାନୀମାନଙ୍କର ରେଭିନ୍ୟୁ ବଢ଼ିଲା ବେଳେ କମ୍ପାନୀମାନଙ୍କର ପ୍ରଫିଟେବଲ୍ ବଢ଼ିବ, ଆଉ ଅଲ୍ଟିମେଟଲି ସେଇ ଜିନିଷଟା ଆମ ମାର୍କେଟରେ ଆସିଯିବ ଆଜ୍ଞା। ଆଉ ଏଥିପାଇଁ ମୁଁ ଆପଣଙ୍କୁ ସବୁବେଳେ କୁହେ ଯେ ଆପଣ ସବୁବେଳେ କେବେ ଭୁଲିବେନି ନିଜର ମାନେ ଭୋଟଟାକୁ ଦେବା ପାଇଁ, କାରଣ ଆପଣଙ୍କର ଗୋଟେ ଭୋଟ ମେ ବି ଗୋଟେ ଇଲେକ୍ସନ୍ର ଗୋଟେ ପତ୍ତା ପୁରା ମାନେ ବଦଳେଇ ଦେବ ଆଜ୍ଞା। ତ ସେଥିପାଇଁ ପ୍ଲିଜ୍ ଆପଣ ଯାଇକି ଭୋଟ କରିବେ ଆଜ୍ଞା ସବୁବେଳେ। ଆଉ ମୁଁ ଆଶା କରୁଛି ଆପଣମାନେ ଭୋଟ ବି କରିଥିବେ, କାରଣ ଅଲରେଡ଼ି ଆମ ଓଡ଼ିଶାରେ ଆମ ଇଲେକ୍ସନ୍ ଡେଟ୍ଟା ସରିଯାଇଛି। ଆଉ ଗୋଟେ ଆପଣଙ୍କୁ ସବୁବେଳେ ମୁଁ କହି ଆସିଛି ଯେ ମାର୍କେଟରେ ଆପଣମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ୱେଲ୍ ଆଣ୍ଡ ଗୁଡ୍, କିଛି ଖରାପ ନାହିଁ, ଗୋଟେ ବହୁତ ହି ବଢ଼ିଆ ଆଜ୍ଞା। ବଟ୍ ଆପଣମାନଙ୍କୁ ମୁଁ କିଛିଟା ୱେ କହିଥିଲି ଆପଣଙ୍କ ନିଜ ପଇସାଟାକୁ ବହୁତ ହି ଭଲସେ ମ୍ୟାନେଜ୍ କରିବା ପାଇଁ। ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ଗୋଟେ ମୁଁ କହିଥିଲି ଷ୍ଟକ୍ ମାର୍କେଟ ବିଷୟରେ, ମୁଁ ଆପଣଙ୍କୁ କହିଥିଲି ଆଉ ଗୋଟେ ଗୋଲ୍ଡ ବିଷୟରେ ଆପଣଙ୍କୁ କହିଥିଲି ମୁଁ ଆଜ୍ଞା, ଆପଣମାନଙ୍କୁ ମୁଁ ଇଭେନ୍ କହିଥିଲି ଗୋଟେ FD ବିଷୟରେ କହିଥିଲି, ଆଉ ଗୋଟେ ବଣ୍ଡ ବି ଆପଣମାନଙ୍କୁ କହିଥିଲି ଆଜ୍ଞା। ତ ଏମିତି କିଛିଟା ମାନେ ସିନାରିଓ ଥିଲା, ଆଉ ମୁଁ ଟୋଟାଲ୍ 5ଟା ଖଣ୍ଡେ ଆପଣମାନଙ୍କୁ ଗୋଟେ ବେଷ୍ଟ ଇନଭେଷ୍ଟମେଣ୍ଟ ଆଇଡ଼ିଆ ଦେଇଥିଲି। ବହୁତ ହି ପୂର୍ବରୁ ମୁଁ ସେ ଭିଡ଼ିଓଟା ବନେଇଥିଲି। ଯଦି ଆପଣଙ୍କୁ ଦରକାର ତାହେଲେ ମୁଁ ଆପଣଙ୍କୁ I button ଭିଡ଼ିଓ ଦେଇଦେବି ଯେ ଆପଣ ଦେଖିଦେବେ ଯେ କେମିତି ଆପଣଙ୍କ ନିଜର ହାର୍ଡ଼ ଅର୍ନ ମନିଟାକୁ ଆପଣ କେମିତି 5ଟା ୱେରେ ବେଷ୍ଟ ୱେରେ ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ ଆଜ୍ଞା। ଆଉ ସେଥିପାଇଁ ମୁଁ ଆପଣଙ୍କୁ ସବୁବେଳେ କହି ଆସିଛି ଯେମିତି ପୂର୍ବରୁ ବି ଯେ ଗୋଲ୍ଡକାର ଏବେକାର ପ୍ରାଇସ୍ ଆପଣ ଦେଖିପାରୁଥିବେ ଆସମାନ ଉପରେ ଆଜ୍ଞା। ମାନେ ଆପଣ ଦେଖିପାରୁଥିବେ ପୁରା ଅଲ୍ ଟାଇମ୍ ହାଇ ଆପ୍ରୋକ୍ସିମେଟଲି 76,470 ରୁପିଜ୍ରେ ଆସିକି ପହଞ୍ଚିଗଲାଣି ଆମର ଗୋଲ୍ଡ, ଆପଣ ଦେଖିପାରୁଥିବେ। ଆଉ ଯେତେବେଳେ ଏତେ ଦରଦାମ ବଢ଼ିଯାଏ, ତାମାନେ ଅଲ୍ଟିମେଟଲି ଆମମାନଙ୍କୁ ଆମର କିଛିଟା ଗୋଟେ ପାର୍ଟ ଅଫ୍ ଆପଣଙ୍କର ସେଭିଙ୍ଗସ୍ ଗୁଡ଼ାକ ଗୋଟେ ପାର୍କ କରିବାକୁ ପଡ଼େ ଗୋଲ୍ଡ ଇନଭେଷ୍ଟମେଣ୍ଟରେ ଆଜ୍ଞା। ଆଉ ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ ଏହା କହିଛି ଯେ ଫିଜିକାଲ୍ ଗୋଲ୍ଡ ଆପଣ ନ କିଣିକି କେବେ ବି ଆପଣମାନେ ଚେଷ୍ଟା କରନ୍ତୁ ସବୁବେଳେ ଗୋଲ୍ଡର ETFକୁ କିଣିବା ପାଇଁ। ETF ମାନେ କ'ଣ? ଏକ୍ସଚେଞ୍ଜ ଟ୍ରେଡେଡ଼ ଫଣ୍ଡ, ଯେଉଁଟାକି ଆପଣ କହିପାରିବେ ଯେ ଏତେ ବଡ଼ ଆପଣମାନେ ଆମାଉଣ୍ଟ ଦେଇକି ଗୋଟେ ଜିନିଷ କିଣିବା ଅପେକ୍ଷା ବହୁତ ହି ଶସ୍ତା ଦାମରେ ସେଇ ସେମ୍ ଜିନିଷଟାକୁ ଆପଣ କିଣିପାରିବେ। ଯେମିତି ଆପଣ ଦେଖିପାରୁଥିବେ SBIର ଗୋଲ୍ଡ ETF ମାତ୍ର 63 ରୁପିଜ୍ରେ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ସେ ସେମ୍ କାଇଣ୍ଡ ଅଫ୍ ସିନେରିଓ ଗୋଟେ ବର୍ଷ ଭିତରେ ଆପଣ ଦେଖିପାରୁଥିବେ ଆରାମସେ 20% ଆପଣଙ୍କୁ ରିଟର୍ଣ୍ଣସ୍ ଦେଇଛି। ଦେଖିପାରୁଥିବେ 5 ବର୍ଷ ରିଟର୍ଣ୍ଣସଟା ଆରାମସେ ଆପଣଙ୍କୁ ଦେଇଛି 120% ରିଟର୍ଣ୍ଣସ୍ ଆପଣ ଏଇ ଗୋଲ୍ଡ ଆଜ୍ଞା। ଆଉ ଆପଣଙ୍କୁ ଯେମିତି ମୁଁ ସବୁବେଳେ କହି ଆସିଛି, ଏବେକାର ସିନେରିଓ ଟିକେ ମାନେ ଆପଣ କହିପାରିବେ ଗୋଟେ ଅଡ଼୍ ହିସାବରେ ଦେଖାଯାଉଛି, କାହିଁକିନା ଯେତେବେଳେ ଆମ ଇକ୍ୱିଟି ମାର୍କେଟ ମାନେ ଆମ ଷ୍ଟକ୍ ମାର୍କେଟ ଯେତେବେଳେ ଉପରକୁ ଯାଏ ତ ଗୋଲ୍ଡର ମାର୍କେଟଟା ମୋଷ୍ଟଲି ତଳକୁ ଯାଏ ଆଜ୍ଞା। ଆଉ ଯେତେବେଳେ ଗୋଲ୍ଡ ମାର୍କେଟଟା ଉପରକୁ ଯାଏ ଅଲ୍ଟିମେଟଲି ଇକ୍ୱିଟି ମାର୍କେଟଟା ତଳକୁ ଯାଏ, ମାନେ ଭାଇସ୍ ଭର୍ସା କନସେପ୍ଟରେ ଚାଲେ ଆଜ୍ଞା। ବଟ୍ ଏବେକାର ମାର୍କେଟ ଆଜ୍ଞା କମ୍ପ୍ଲିଟଲି ଅନପ୍ରେଡିକ୍ଟେବଲ୍, କାହିଁକିନା ମାର୍କେଟ ବି ଉପରକୁ ଯାଉଛି, କାହିଁକିନା ମାର୍କେଟ ବି ତାର ଅଲ୍ ଟାଇମ୍ ହାଇରେ ଅଛି, ଆଉ ଇଭେନ୍ ଗୋଲ୍ଡ ବି ଆମର ଅଲ୍ ଟାଇମ୍ ହାଇରେ ଅଛି ଆଜ୍ଞା। ଆଉ ଏଇସବୁ ଜିନିଷ କେବଳ ଏବେକାର ସିନେରିଓ ଦେଖାଯାଉଛି, ପୂର୍ବରୁ ଏମିତି ତ ବିଲକୁଲ ବି ହେଉନଥିଲା। ଇଭେନ୍ ମୋ ପାଇଁ ବି କମ୍ପ୍ଲିଟଲି ଏଇଟା ନ୍ୟୁ ଜିନିଷ ଆଜ୍ଞା। ତ ଆମେ ତାହେଲେ ଦେଖିବା କ'ଣ କେମିତି ଆଗକୁ ହେଉଛି। But as of now please ଆପଣ ଚେଷ୍ଟା କରନ୍ତୁ ଆପଣ କିଛିଟା ଗୋଟେ ପାର୍ଟ ଅଫ୍ ମନି ଟିକେ ଗୋଲ୍ଡରେ ଆପଣ ଡାଇଭର୍ସିଫାଏ କରିବା ପାଇଁ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଏଇ ୱିକ୍ରେ କିଛିଟା ଆମର ଛୁଟି ଅଛି କି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆମର ସେମିତି କିଛି ଛୁଟି ଦେଖାଯାଉନି। ନେକ୍ସଟ ଆପଣ ଦେଖିପାରୁଥିବେ 17th of June, ଯେଉଁଟାକି ବକରି ଇଦ୍ ପାଇଁ ହେବ ଆମର ଛୁଟି ଆଜ୍ଞା। ଆଉ ଯଦି ଆମେ ଷ୍ଟାର୍ଟ କରିବା ଆଜିକାର ତାହେଲେ ଫ୍ରେଶ୍ ଆମର ଷ୍ଟକ୍ର ଡିସ୍କସନ୍, ଯେମିତି ଆପଣ ଦେଖିପାରୁଥିବେ ଏଠି କିଛିଟା ଷ୍ଟକ୍ ଆପଣଙ୍କ ନଜର ରହିବା ଦରକାର, ଯେଉଁଟାକି for example best stock to buy now ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକାର ଫର୍ଷ୍ଟ ଆପଣ ଦେଖିପାରୁଥିବେ ଆଷ୍ଟ୍ରାଲ ଲିମିଟେଡ୍ ଆଜ୍ଞା। ଆଉ ଆଷ୍ଟ୍ରାଲ ଲିମିଟେଡ୍ ଆମେ ରେଜଲ୍ଟ ଦେଖିଥିଲେ, ରେଜଲ୍ଟ ସେମିତି କିଛି ଖାସ୍ ଆସିନଥିଲା। ଆଉ ରେଜଲ୍ଟ ମାନେ ଆସିଲା ପରେ ଆପଣ ଦେଖିପାରୁଥିବେ ମାର୍କେଟ ତାକୁ ଗୋଟେ ବହୁତ ହି ବଢ଼ିଆ ଗୋଟେ ଝଟକା ଦେଇଥିଲା ଆଉ ଷ୍ଟକ୍ଟା ତଳକୁ ଆସିଥିଲା। ଆଉ ଯେମିତି ଆପଣଙ୍କୁ ମୁଁ କହିଥିଲି ଯେ ପାଇପ୍ ସେଗମେଣ୍ଟର ବିଜନେସଟା ଆମ ମାର୍କେଟରେ ବହୁତ ହି ଭଲସେ ରାପିଡ଼ଲି ଗ୍ରୋ କରୁଛି। ଏଥିପାଇଁ କାହିଁକି ନା ଯେତିକି ଆପଣ ହୋମ୍ ବନେଇବେ, ମାନେ ଯେତିକି ଆପଣ ହାଉସ୍ ବନେଇବେ, ଆପଣ ଭାବିପାରନ୍ତୁ ଯଦି ଗୋଟେ ଘର ବନିଲା ତ ଅଲ୍ଟିମେଟଲି ତା'ର ସିୱେଜ୍ ପାଇପିଂ ପାଇଁ କି ଆପଣଙ୍କ ଟ୍ୟାପ୍ ସବୁ ଜିନିଷ ହେବା ପାଇଁ ହେଲେ ଆପଣଙ୍କୁ ତ ପାଇପ୍ ଦରକାର। ଆଉ ଆଷ୍ଟ୍ରାଲ ସେଇ ସେଗମେଣ୍ଟ ମାର୍କେଟର ଗୋଟେ ଲିଡର ଆଜ୍ଞା। ଫର୍ଷ୍ଟ ପୋଜିସନରେ କିଏ ଲିଡ୍ କରୁଛି? ସେ ଆଜ୍ଞା ଆଷ୍ଟ୍ରାଲ ଲିମିଟେଡ୍। ଏଇ ଜିନିଷ ଯଦି ଆପଣ ବୁଝିଗଲେ ତାହେଲେ ମାନି ଦିଅନ୍ତୁ ଯେ ଆପଣ ମାର୍କେଟରେ ଅଧା ଜିନିଷ ଜାଣି ସାରିଲେଣି ଆଜ୍ଞା। ଆଉ ସେଥିପାଇଁ ଅଧା ଜିନିଷ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ବାସ୍ ଖାଲି ଷ୍ଟକ୍ଟାକୁ ହୋଲ୍ଡ କରିବାକୁ ପଡ଼ିବ। ତ ୱେଲ୍ ଆଣ୍ଡ ଗୁଡ୍, କିଛି ପ୍ରୋବ୍ଲେମ୍ ନାହିଁ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି, ଏଇଠି ଆପଣ ଦେଖିପାରୁଥିବେ 5 ବର୍ଷର ରିଟର୍ଣ୍ଣସରେ ଆପ୍ରୋକ୍ସିମେଟଲି 260% ରିଟର୍ଣ୍ଣସ୍ ଆପଣଙ୍କୁ ଦେଖାଯାଉଛି 5 ବର୍ଷରେ। ତା ମାନେ ଗୋଟେ ବହୁତ ହି ବଡ଼ ରିଟର୍ଣ୍ଣସ୍ କମେଇକି ଦେଇଛି। ବଟ୍ 2021ର ନଭେମ୍ବର ଡିସେମ୍ବର ପରଠୁ ଆପଣ ଦେଖିପାରୁଥିବେ ସେମିତି ଆପଣଙ୍କୁ ସେମିତି କିଛି ଖାସ୍ ଗୋଟେ ମୁଭମେଣ୍ଟ ଦେଖାଯାଇନି, ଅନ୍ଟିଲ୍ ଆଣ୍ଡ ଅନଲେସ୍ ଯେତେ ପର୍ଯ୍ୟନ୍ତ ଏବେ ଟିକେ ବ୍ରେକ୍ଆଉଟ୍ ଦେଇଛି ଗୋଟେ ପଏଣ୍ଟ ଅଫ୍ ମୁଭମେଣ୍ଟ ଆଜ୍ଞା। ତ କେଉଁ ଜିନିଷ ମୁଁ କଥାବାର୍ତ୍ତା ହେଉଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ମୁଁ ତାହେଲେ ଡିରେକ୍ଟଲି ଏବେ ଆସିଯାଇଛି ଷ୍ଟକ୍ର ଟେକ୍ନିକାଲ୍ ଆନାଲିସିସ୍ ଉପରକୁ। ଆଉ ଆପଣମାନଙ୍କୁ ମୁଁ ଯେମିତି ପୂର୍ବରୁ କହିଥିଲି ଯେ 2021 ମସିହା ପରଠୁ ଯେଉଁ କନସୋଲିଡେସନ୍ ଷ୍ଟକ୍ଟା ଗୋଟେ ବହୁତ ହି ବଡ଼ ଗୋଟେ ଥିଲା, ଏବେ ରିସେଣ୍ଟଲି ବ୍ରେକ୍ଆଉଟ୍ କରିଥିଲା ରେଜଲ୍ଟ ପୂର୍ବରୁ ଆଜ୍ଞା। ରେଜଲ୍ଟ ଆସିଲା ପରେ କ'ଣ ହେଲା? ଅଲ୍ଟିମେଟଲି ଯେଉଁ ବହୁତ ହି ବଡ଼ କନସୋଲିଡେସନ୍ ପରେ ଯେଉଁ ଟ୍ରେଣ୍ଡଟାକୁ ସେ ବ୍ରେକ୍ଆଉଟ୍ ଦେଇଥିଲା, ସେ ଟ୍ରେଣ୍ଡର ତଳକୁ ଆସିଯାଇଛି। ଆପଣ ଦେଖିପାରୁଥିବେ ଏଇଠି ଆରାମସେ ତଳକୁ ଆସିଯାଇଛି। ଆଉ ମୁଁ ଆପଣଙ୍କୁ ଏହା ବି କହିଥିଲି ଯେ ମୋତେ ଲାଗୁଛି ଯେତେବେଳେ ସେ ଗୋଟେ ବହୁତ ହି ଭଲ ଗୋଟେ ତାର ନିଜର ରେଜିଷ୍ଟାନ୍ସ ଜୋନ୍ଟାକୁ ବ୍ରେକ୍ କରିକି ଷ୍ଟକ୍ଟା ଉପରକୁ ଯାଇଥିଲା, ତାମାନେ ଗୋଟେ ବହୁତ ହି ଭଲ ଗୋଟେ ଷ୍ଟ୍ରଙ୍ଗ ସପୋର୍ଟ ଜୋନ୍ ବନିଯାଇଛି ଆଜ୍ଞା। ଆଉ ଯେତେବେଳେ ଏଇଟା ବ୍ରେକ୍ କରିଥିଲା, ମୁଁ ଏକ୍ସପେକ୍ଟ କରୁଥିଲି ଯେ ମେ ବି ଷ୍ଟକ୍ଟା ଆସିପାରେ 1930 ଲେଭେଲକୁ। ବଟ୍ ଯଦି ଆପଣ ଦେଖିବେ ଏବେ ଷ୍ଟକ୍ଟା ବିଲକୁଲ ବି ସେମିତି କିଛି ଆସୁନି। ତ ଏଇଟାର ଗୋଟେ କାରଣ ଅଛି ଆଜ୍ଞା। ତ ତା ମାନେ ତାହେଲେ କାରଣ ତାହେଲେ କ'ଣ ଆପଣ ଯଦି ମୋତେ ପଚାରିବେ, ତାହେଲେ କେବଳ ଗୋଟେ ହିଁ କାରଣ ଆଜ୍ଞା। ଆପଣ ଭାବନ୍ତୁ ଗୋଟେ ମାନେ ଏଇ ଯେଉଁ ଷ୍ଟକ୍ଟା ଯେଉଁ ବ୍ରେକ୍ଆଉଟ୍ ଦେଲା, ଏଇଟା ଆପଣ ଆଉ ମୁଁ କିଣିଲା ପରେ ତ ବ୍ରେକ୍ଆଉଟ୍ ଦେଇନି। ତାମାନେ ଅଲ୍ଟିମେଟଲି କି ଗୋଟେ ବଡ଼ ପ୍ଲେୟର ଗୋଟେ ଏମିତି ଏଣ୍ଟ୍ରି କରିଛି ଯାହାଫଳରେ କି ଷ୍ଟକ୍ର ଗୋଟେ ବହୁତ ହି ବଢ଼ିଆ ଆପଣଙ୍କୁ ଗୋଟେ ବ୍ରେକ୍ଆଉଟ୍ ସେସନ୍ଟା ମିଳିଲା। ଆଉ ଯେତେବେଳେ ପୁଣି ଥରେ ହେଭି ସେଲିଂ ପ୍ରାଇସ୍ଟା ଆସିଲା, ତାମାନେ ଅଲ୍ଟିମେଟଲି ଷ୍ଟକ୍ଟା ତଳକୁ ତ ଆସିଲା, ବଟ୍ ସେଇ ସେମ୍ ବାୟର, ମାନେ ମୁଁ ସେମିତି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସେଇ ସେମ୍ କାଇଣ୍ଡ ଅଫ୍ ବାୟର ମାନେ କେବେ ବି ଚାହିଁବେନି ତାଙ୍କ ନିଜର ଯେଉଁ ପଇସାଟାକୁ ବ୍ରେକ୍ଆଉଟ୍ ଯେଉଁ ମାନେ ପଇସାଟାକୁ ଲୁଜ୍ କରିବା ପାଇଁ। ତ ସେମାନେ ତାହେଲେ ପୁଣି ଥରେ ଚେଷ୍ଟା କରୁଛନ୍ତି ଯେ ଆଟଲିଷ୍ଟ ଷ୍ଟକ୍ଟା କେମିତି କ'ଣ ଉପରକୁ ଯିବ ବୋଲି ଆଜ୍ଞା। ତ ଏବେ ତାହେଲେ ଆପଣଙ୍କ ନଜର ରହିବା ଦରକାର ଷ୍ଟକ୍ଟା ଯେ ଏଇ ଯେଉଁ ସେମ୍ ଟ୍ରେଣ୍ଡଟାକୁ ଷ୍ଟକ୍ଟା ପୁଣି ଥରେ ମେଣ୍ଟେନ୍ କରିକି ତା ନିଜର ରେଜିଷ୍ଟାନ୍ସ ଲେଭେଲଟାକୁ କେତେ ଜଲ୍ଦି ପାର କରୁଛି ଆଜ୍ଞା। ତ ସେଥିପାଇଁ ଆଜ୍ ଅଫ୍ ନାଉ ଆପଣ ବିଲକୁଲ ବି କିଛି ଷ୍ଟକ୍ରେ ବାଏ କରିବେନି, ବାସ୍ ଖାଲି ଆପଣ ୱାଚ୍ ଆଉଟ୍ କରନ୍ତୁ ଯେ କେମିତି କ'ଣ ଷ୍ଟକ୍ଟା ମୁଭମେଣ୍ଟ ଦେଉଛି, ତାକି ଆପଣମାନଙ୍କୁ ଗୋଟେ ବ୍ରିଫ୍ ଆଇଡ଼ିଆ ଆସିଯିବ ମାର୍କେଟରେ କେମିତି କ'ଣ ଷ୍ଟକ୍ର ମୁଭମେଣ୍ଟ ଗୁଡ଼ାକ ହେଉଛି ଆଜ୍ଞା। ତ ତାପରେ ଆପଣ ଦେଖିପାରୁଥିବେ ଆମର ସେକେଣ୍ଡ ନମ୍ବର ଷ୍ଟକ୍ ଆଜ୍ଞା ବିନତି ଅର୍ଗାନିକ୍ସ। ଆଉ ବିନତି ଅର୍ଗାନିକ୍ସର ରେଜଲ୍ଟଟା ଆପଣ କହିପାରିବେ ଠିକ୍ଠାକ୍ ପରଫର୍ମାନ୍ସ ଥିଲା, ସେମିତି କିଛି ୱାଓ ବି ନଥିଲା କି ସେମିତି କିଛି ଖରାପ ବି ନଥିଲା। ବଟ୍ ଯେମିତି ଆପଣଙ୍କୁ ମୁଁ ପୂର୍ବରୁ କହିଛି ଯେ ଷ୍ଟକ୍ ଏବେ ଯେଉଁ ଟାଇମ୍ରେ ଟ୍ରେଡ୍ କରୁଛି, ଟ୍ରଷ୍ଟ ମି, ଆପଣଙ୍କୁ ଏଇ ସେମ୍ ଲେଭେଲଟା ବହୁତ ରେୟାର ମିଳିବ ଆଜ୍ଞା। କାରଣ ଯଦି ଆପଣ ଦେଖିବେ ସେ ସେମ୍ କାଇଣ୍ଡ ଅଫ୍ ଲେଭେଲଟାକୁ ଗୋଟେ ବହୁତ ହି ବଢ଼ିଆ ସେ ଷ୍ଟକ୍ଟା ତଳକୁ ଆସିଥିଲା, ବଟ୍ ଅଲ୍ଟିମେଟଲି ତାର ନିଜର ସପୋର୍ଟ ଜୋନ୍ରୁ ଷ୍ଟକ୍ଟା ଗୋଟେ ବହୁତ ହି ବଢ଼ିଆ ସେ ବାଉନ୍ସ ବ୍ୟାକ୍ ବି ଇଭେନ୍ କରିଛି ଆଜ୍ଞା। ଆଉ ଏବେକାର ପଏଣ୍ଟ ଅଫ୍ ଟାଇମ୍ ଯଦି ଆପଣଙ୍କୁ କହିବି ମୁଁ, ଷ୍ଟକ୍ଟା ତାର ଅଲ୍ ଟାଇମ୍ ହାଇରୁ କେତେ ପରସେଣ୍ଟ ଡାଉନ୍ ସାଇଜ୍ ଏବେ ଅଛି ଏବେକାର କରେଣ୍ଟ ମୋମେଣ୍ଟ ସହିତ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ମାତ୍ର 25%। ଆଉ ଏମିତି ଫଣ୍ଡାମେଣ୍ଟାଲ ଷ୍ଟକ୍ ଏବେକାର ଏଇ ଯେଉଁ ବହୁତ ହି ଭଲ ବୁଲିସ୍ ମୋମେଣ୍ଟ ସହିତ ଯେତେବେଳେ ଉପରକୁ ଯାଉଛି, ଆପଣଙ୍କ ସବୁ ଦୁଃଖକୁ ପାର କରିଦେବ। ବାସ୍ ଖାଲି ଏତିକି ଯେ ବିଲିଫ୍ ରଖନ୍ତୁ କମ୍ପାନୀମାନଙ୍କ ଉପରେ, କାହିଁକିନା ଏମିତି କେମିକାଲ ବିଜନେସ୍ର କମ୍ପାନୀ ଗୁଡ଼ାକ ବହୁତ ରେୟାର ମିଳନ୍ତି ଆଟଲିଷ୍ଟ ଏମିତି ମାନେ 40 to 50% down ସାଇଜ୍ରେ ଆଜ୍ଞା। ଆଉ ଯିଏ ଏଇ ପଏଣ୍ଟ ଅଫ୍ ଟାଇମ୍ରେ କିଣିଥିବ ଷ୍ଟକ୍ ଗୁଡ଼ାକୁ, ଟ୍ରଷ୍ଟ ମି, ସେ ବହୁତ ହି ବଢ଼ିଆ ସେ ମଜା ନେଉଥିବ ଆଜ୍ଞା। କାହିଁକିନା ମୁଁ ଆଜ୍ଞା ଏଇ ଯେଉଁ ସେମ୍ ତାର ନିଜର ଯେଉଁ ରେଜିଷ୍ଟାନ୍ସ ଯେଉଁଟା ଆପଣ ଦେଖିପାରୁଥିବେ, ଏଇ ଯେଉଁ କରେଣ୍ଟ ଲେଭେଲଟାକୁ ମଲ୍ଟିପଲ୍ ଟାଇମ୍ସ ମୁଁ ବାଇ କରିଥିଲି। କାରଣ ଏଇ ଯେଉଁ ସେମ୍ ସିନାରିଓଟା 2021 ମସିହା ପରଠୁ ଷ୍ଟାର୍ଟ ହେଇଥିଲା। ଆପଣ ଦେଖିପାରୁଥିବେ ଏଠି 2021 ମସିହା, ତାର 22 ମସିହା, 23 ମସିହା, ଆପଣ ଦେଖିପାରୁଥିବେ ମଲ୍ଟିପଲ୍ ଟାଇମ୍ସ ମୁଁ ବାଇ କରିଥିଲି। ଆଉ ତାପରେ ଆପଣ ଦେଖିପାରୁଥିବେ ଷ୍ଟକ୍ଟା ବ୍ରେକ୍ଡାଉନ୍ ଦେଲା। ତ ମୁଁ କ'ଣ ପେସେନ୍ସଟା ହାରିଦେଲି କି? କାରଣ ମୁଁ ଜାଣିଛି ଯେ ମୋର ରିସର୍ଚ୍ଚ ହିସାବରେ ବିନତି ଅର୍ଗାନିକ୍ସ ଗୋଟେ ବହୁତ ହି ଫଣ୍ଡାମେଣ୍ଟାଲ କମ୍ପାନୀ ଆଜ୍ଞା। ଆଉ ଷ୍ଟକ୍ ଦିନେ ନା ଦିନେ ଉପରକୁ ଆସିବ। ବାସ୍ ଖାଲି ଏବେ ଗ୍ଲୋବାଲ୍ ପ୍ରେସର୍ ଅଛି, ସେଥିପାଇଁ ଏମିତି ସିନାରିଓ ଅଛି, ବଟ୍ ଅଲ୍ଟିମେଟଲି ଷ୍ଟକ୍ରେ ରିଭର୍ସାଲ୍ ଆସିବ ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ ପୁଣି ଥରେ ଷ୍ଟକ୍ ଆସିଯାଇଛି ସେମ୍ ଆମର ବାଇଙ୍ଗ ଲେଭେଲ୍ ଆସପାସ। ହଁ, ମୋ ପାଖରେ ଏତିକି ଯେ ମୋ ପାଖରେ ସେମିତି କିଛି ବହୁତ ବଡ଼ ମେଜର ପ୍ରଫିଟ୍ ହେଇନି କି ସେମିତି କିଛି ମେଜର ଲସ୍ ବି ହେଇନି।
ପୁରା ବ୍ରେକ୍ ଇଭେନ୍ ପଏଣ୍ଟରେ ମୁଁ ଆସିଯାଇଛି ଆଜ୍ଞା। ମୁଁ ଆଶା କରୁଛି ବହୁତ ଜଲ୍ଦି ଷ୍ଟକ୍ଟା ମାନେ ଉପରକୁ ଯିବ ଆଉ ଯେଉଁଟାକି ମୋ ପଇସାଟାକୁ ଆରାମସେ ଡବଲ୍ କରିକି ଦେବ ଆଜ୍ଞା। ଆଉ ସେଥିପାଇଁ ଆପଣ ପ୍ଲିଜ୍ ନଜର ରଖିଥାନ୍ତୁ ବିନତି ଅର୍ଗାନିକ୍ସ। ଯଦି ଆପଣ ଚାହୁଁଛନ୍ତି ବାଏ କରିବା ପାଇଁ, ନିଜର ରିସର୍ଚ୍ଚ କରନ୍ତୁ। ଯଦି ଆପଣଙ୍କୁ ସୁଇଟେବଲ୍ ହେଲା, ଦେନ୍ ଗୋ ଫର୍ ଇଟ୍ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ସେମିତି ଆମର ଗୋଟେ ବେଷ୍ଟ ଷ୍ଟକ୍ ଟୁ ବାଇ ନାଉର ସେ ଗୋଟେ ବେଷ୍ଟ ଷ୍ଟକ୍, ଯେମିତି ଆପଣ ଦେଖିପାରୁଥିବେ ନାଁଟା ଆମର LTI Mindtree ଆଜ୍ଞା। ଆଉ ଯେମିତି ଆପଣଙ୍କୁ ପୂର୍ବରୁ ମୁଁ ଅଲରେଡ଼ି କହିସାରିଛି, LTI Mindtree ମ୍ୟାନେଜମେଣ୍ଟରେ ଟିକେ ପଙ୍ଗା ଚାଲିଛି, ସେଥିପାଇଁ ଆପଣଙ୍କୁ ଗୋଟେ ପ୍ରେସର୍ ଦେଖାଯାଉଛି। ବଟ୍ ଯଦି ମୁଁ ଆପଣଙ୍କୁ କହିବି ଏଇ ଷ୍ଟକ୍ର ଏବେକାର କରେଣ୍ଟ ମୋମେଣ୍ଟ ସହିତ, ମୁଁ ଆପଣଙ୍କୁ ବାର ବାର ଏଇ ଷ୍ଟକ୍ଟା ସଜେଷ୍ଟ କରୁଛି ଏଥିପାଇଁ କାହିଁକି ନା ଏମିତିଆ ଷ୍ଟକ୍ ଏମିତି ପଏଣ୍ଟ ଅଫ୍ ଟାଇମ୍ରେ ବହୁତ ରେୟାର ମିଳେ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ବାର ବାର ରିପିଟ୍ ନ କରିବି, ତା ମାନେ କ'ଣ ଆପଣ ସେଇ ଜିନିଷଟାକୁ ଭୁଲିଯିବେ ଆଉ ଆପଣ ସେ ଜିନିଷଟାକୁ ନୋଟ୍ ଡାଉନ୍ କରିନଥିବେ। ମୁଁ ଜାଣିଛି, ମୁଁ ଆପଣଙ୍କୁ ବାର ବାର କହୁଛି ଯେ ଆପଣ ପ୍ଲିଜ୍ ନୋଟ୍ ଡାଉନ୍ କରନ୍ତୁ ତାର ନିଜର ସପୋର୍ଟ ଜୋନ୍ ଗୁଡ଼ାକ, ରେଜିଷ୍ଟାନ୍ସ ଜୋନ୍ ଗୁଡ଼ାକ। ବଟ୍ ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି, ମାନେ ବହୁତ ରେୟାର ଲୋକ, ଫର୍ ଏକ୍ଜାମ୍ପଲ୍ ଜଣେ କି ଦୁଇ ଜଣ ମେ ବି ନୋଟ୍ ଡାଉନ୍ କରୁଥିବେ, ବାକି ରେଷ୍ଟ ଅଫ୍ ଦେମ୍ ବାସ୍ ଖାଲି ତାକୁ ସ୍କିପ୍ କରି କରି ଦେଖୁଥିବେ ଆଜ୍ଞା। ତ ସେଥିପାଇଁ ଯଦି ଆପଣ ସ୍କିପ୍ ବି କରୁଛନ୍ତି, ତାହେଲେ ଆଟଲିଷ୍ଟ କିଛିଟା ଭ୍ୟାଲ୍ୟୁ ନିଅନ୍ତୁ ଯେ LTI ମାଇଣ୍ଡକୁ ଆପଣ ପ୍ଲିଜ୍ ନଜର ରଖନ୍ତୁ ଆଜ୍ଞା। କାରଣ ଏବେକାର ପଏଣ୍ଟ ଅଫ୍ ଯଦି ଆପଣ ଦେଖିବେ, ଆପ୍ରୋକ୍ସିମେଟଲି 37 ପରସେଣ୍ଟେଜର ନେଗେଟିଭ୍ ଡାଉନ୍ ଟ୍ରେଣ୍ଡରେ ଅଛି। ବଟ୍ ଯଦି ଆପଣ ଦେଖିବେ, ଏଇ ଯେଉଁ ତାର ନିଜର ସପୋର୍ଟ ଜୋନ୍ରୁ ଆରାମସେ ଷ୍ଟକ୍ଟା ଆପଣ ଦେଖିପାରୁଥିବେ ରିଭର୍ସାଲ୍ ନେବାକୁ ଚେଷ୍ଟା କରୁଛି ଆଜ୍ଞା। ଆଉ ଯଦି ଆପଣ ଏମିତିଆ ଟାଇମ୍ରେ ଆଉ ଏମିତିଆ ଷ୍ଟକ୍ ନ କିଣିବେ, ତାହେଲେ ମେ ବି ଆପଣ ବହୁତ ହି ବଡ଼ ମିଷ୍ଟେକ୍ କରୁଛନ୍ତି। ତ ପ୍ଲିଜ୍ ଆପଣ ଏଇ ଷ୍ଟକ୍କୁ ନଜର ରଖିଥାନ୍ତୁ ଫର୍ the long run ପାଇଁ। ଦେଖିବେ ଆପଣ LTI Mindtree କେମିତି ଆପଣଙ୍କୁ ବହୁତ ହି ବଢ଼ିଆ ସେ ପ୍ରଫିଟ୍ କମେଇକି ଦେବ। ଆଉ ରିସେଣ୍ଟଲି ଆମେ ଗୋଟେ ନ୍ୟୁଜ୍ ବି ଦେଖିଥିଲେ ଯେ LTI Mindtree Nifty 50ରୁ କ'ଣ ହେବାକୁ ଯାଉଛି, ଆଉଟ୍ ହେବାକୁ ଯାଉଛି ଆଜ୍ଞା। ତ ସେଇ ସବୁ କାରଣ ମାନେ ହେବାକୁ ଯାଉଛି ସେପ୍ଟେମ୍ବର। ଏବେ ପାଇଁ ସେମିତି କିଛି କନଫର୍ମେସନ୍ ଆସିନି। This is all about report. ଯେତେ ପର୍ଯ୍ୟନ୍ତ କନଫର୍ମେସନ୍ ଆସିନି, ଆପଣ ସେମିତି କିଛି ନେଗେଟିଭିଟି ସେମିତି ମାନେ ଫିଲ୍ କରନ୍ତୁନି। ବାସ୍ ଖାଲି ବେଷ୍ଟ ଲେଭେଲରେ ଆପଣ ପ୍ଲିଜ୍ ଷ୍ଟକ୍ଟାକୁ ବାଏ କରିବାକୁ ଚେଷ୍ଟା କରନ୍ତୁ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ସେମିତି ଆଉ ଗୋଟେ ଷ୍ଟକ୍ ଆମର, ଯେଉଁଟାକି ଏବେକା ପଏଣ୍ଟ ଅଫ୍ ଟାଇମ୍ରେ ଆପଣଙ୍କୁ ଗୋଟେ ବହୁତ ହି ବଢ଼ିଆ ଲେଭେଲ୍ସରେ ମିଳୁଛି। ଆଉ ଇଭିନ୍ ଆମର Divi's Lab same kind of scenario, ଯେମିତି ଆପଣ ଟିକେ ପୂର୍ବରୁ ମୁଁ କହିଲି LTI Mindtree Nifty 50ରେ ଆଉଟ୍ ହେବ, ସେମ୍ କାଇଣ୍ଡ ଅଫ୍ ସିନେରିଓ ଆମ ଡିଭିସ୍ ଲ୍ୟାବ୍ର ବି ନ୍ୟୁଜ୍ଟା ଆସିଛି ଆଜ୍ଞା। ବଟ୍ ଯଦି ମୁଁ ଆପଣଙ୍କୁ ଦେଖିବି କ୍ୱିକଲି ତାର ନିଜର କ୍ୱାର୍ଟର ଫୋର୍ ରେଜଲ୍ଟଟା, କାହିଁକି ନା କାଲି ଆମର ଯେଉଁଟାକି ଆପଣ କହିବେ ସାଟର୍ଡେ ଦିନ ଆମର 25th ଆମର ଦିନ ଏଇ କମ୍ପାନୀର ରେଜଲ୍ଟ ଆସିଛି ଆଜ୍ଞା। ଆଉ ରେଜଲ୍ଟକୁ ଯିବା ପୂର୍ବରୁ ଆପଣ ଦେଖିପାରୁଥିବେ ଏଠି ଇଭିନ୍ ଆମର ଡିଭିସ୍ ଲ୍ୟାବ୍ ତରଫରୁ ଗୋଟେ 30 ଟଙ୍କା ଆସପାସର ଗୋଟେ ବହୁତ ହି ବଢ଼ିଆ ଆପଣଙ୍କୁ ଫାଇନାଲ୍ ଡିଭିଡେଣ୍ଡ ଆନାଉନ୍ସମେଣ୍ଟ ହେଇଛି ଆଜ୍ଞା, ଯେଉଁଟାକି ଡିରେକ୍ଟଲି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆମର ଏଇ ଡିଭିଡେଣ୍ଡ ଆସିଯିବ। ମୁଁ ଆପଣଙ୍କୁ ଯେମିତି ସବୁବେଳେ କହି ଆସିଛି, ପ୍ଲିଜ୍ ଆପଣମାନେ କେବେ ବି ଗୋଟେ ଷ୍ଟକ୍ର ବୋନସ୍ ହେଉ, ବାୟବ୍ୟାକ୍ ହେଉ, ସ୍ପ୍ଲିଟ୍ ହେଉ କି ଡିଭିଡେଣ୍ଡ ହେଉ, ଏଇସବୁ ଜିନିଷ ପାଇଁ ଆପଣ କେବେ ଗୋଟେ ଷ୍ଟକ୍ଟାକୁ କିଣିବେନି। ଫର୍ ଏକ୍ଜାମ୍ପଲ୍ ଆପଣ ଭାବନ୍ତୁ, ଏବେ ଡିଭିସ୍ ଲ୍ୟାବ୍ର ଗୋଟେ ମାନେ ଏକ୍ଜାମ୍ପଲ୍ ମୁଁ ନେଉଛି, ମନେକର 4000 ଟଙ୍କାର ଷ୍ଟକ୍ ପ୍ରାଇସ୍ଟା ଅଛି ଆଜ୍ଞା। 4000 ଟଙ୍କା ଷ୍ଟକ୍ ପ୍ରାଇସ୍ ଆପଣଙ୍କୁ ମିଳୁଛି 30 ଟଙ୍କା ଡିଭିଡେଣ୍ଡ। ତ 30 ଟଙ୍କା ପାଇଁ ଆପଣ କ'ଣ 4000 ଟଙ୍କା କିଣିବେ କି? ତ ସେଇ ସବୁ ମୂର୍ଖାମି ଆପଣ ପ୍ଲିଜ୍ କେବେ ବି କରିବେନି। ଷ୍ଟକ୍ର ଫଣ୍ଡାମେଣ୍ଟାଲ ଯଦି ଅଛି ଭଲ, ତାହେଲେ ଆପଣ ସେ ଷ୍ଟକ୍ଟାକୁ କିଣିବେ ଆଜ୍ଞା। ଡିଭିଡେଣ୍ଡ, ବୋନସ୍, ବାୟବ୍ୟାକ୍ ଏସବୁ ଗୋଟେ କାଇଣ୍ଡ ଅଫ୍ ଗୋଟେ ସାଇଡ଼୍ ୱାଇଜ୍ ଡିସ୍ ଆଜ୍ଞା। ଆପଣ କହିପାରିବେ ଗୋଟେ ଡେଜର୍ଟ ଟାଇପ୍ର, ରସଗୋଲା ଟାଇପ୍ର ଆପଣ ଭାବନ୍ତୁ ଆଜ୍ଞା। ଆଉ ତାକୁ କେବେ ମେନ୍ ଡିସ୍ ହିସାବରେ କନସିଡର କରନ୍ତୁନି। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି ଯେ କେମିତି କ'ଣ ଆସିଛି କମ୍ପାନୀ ରେଜଲ୍ଟଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ସବୁଯାକ ଫିଗର୍ସ ଗୁଡ଼ାକ ରୁପିଜ୍ ଆଣ୍ଡ କରୋଡ଼୍ସ ଅଛି। ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଟୋଟାଲ୍ ଇନକମ୍ଟା କେତେ କ'ଣ ଆସିଛି, 2017 crore same quarter ପୂର୍ବ ବର୍ଷ ଆପଣ ଦେଖିପାରୁଥିବେ। ଏଇ ବର୍ଷ କେତେ ଆସିଛି ଆପଣ ଦେଖିପାରୁଥିବେ 2382 ଆଜ୍ଞା। ତା ମାନେ ଇୟର୍ ବାଇ ଇୟର୍ ଆପଣ କହିପାରିବେ ଅଲମୋଷ୍ଟ ଗୋଟେ 350 କୋଟି ଆସପାସର ଗୋଟେ ତାର ରେଭିନ୍ୟୁରେ ଜମ୍ପ ଆସିଛି ଆଜ୍ଞା। ଆଉ କ୍ୱାର୍ଟର ବାଇ କ୍ୱାର୍ଟର ଗୋଟେ ବହୁତ ହି ବଢ଼ିଆ ନମ୍ବର ଦେଇଛି, 19502382 ହେଇଯାଇଛି ଆଜ୍ଞା। ତାମାନେ ଧୀରେ ଧୀରେ ଡିଭିସ୍ ଲ୍ୟାବ୍ର ରେଭିନ୍ୟୁଟା ପୁଣି ଥରେ ଆମର ଇନକ୍ରିମେଣ୍ଟ ହିସାବରେ ବଢ଼ି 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 ଚାଲିଛି ଆଜ୍ଞା। ଆଉ ଯଦି ଆମେ ଦେଖିବା ପ୍ରଫିଟ୍ ଫର୍ the ପିରିୟଡ଼ଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ପ୍ରଫିଟ୍ଟା ପୂର୍ବ ବର୍ଷ ଥିଲା 321 କୋଟି, ଏବେ ଆମର ହେଇଯାଇଛି 538 ଆଜ୍ଞା। ଆଉ ପୂର୍ବ କ୍ୱାର୍ଟରରେ ଥିଲା 358, ଯେଉଁଟାକି ବଢ଼ିକି ଆମର ହେଇଯାଇଛି 538 ଆଜ୍ଞା। ଆଉ ଯେମିତି ଆପଣଙ୍କୁ ମୁଁ ପୂର୍ବରୁ କହିଥିଲି ଯେ ଡିଭିସ୍ ଲ୍ୟାବ୍ରେ ଆପଣଙ୍କୁ କ'ଣ ପାଇଁ କ'ଣ ଡାଉନଫଲ୍ ଦେଖାଯାଉଛି, ତାର ସବୁଠୁ ବଡ଼ ମେଜର ଡାଉନଫଲ୍ ଥିଲା ଏଥିପାଇଁ ତା ନିଜର ଯେଉଁ ଅପରେଟିଂ ପ୍ରଫିଟ୍ର ମାର୍ଜିନଟାକୁ ସେ ବହୁତ ହି ଭଲସେ ଅର୍ନ କରିଥିଲେ ଡ୍ୟୁରିଂ ଦ କୋଭିଡ଼ ପିରିୟଡ଼, ସେ ସେମ୍ ଜିନିଷଟା କଣ୍ଟିନ୍ୟୁ କରିପାରିଲେନି। ଯେମିତିକି ପ୍ରାୟତଃ ସବୁ ଯାକ କେମିକାଲ, ସରି, କେମିକାଲ କହୁଛି, ଆମର ସବୁ ଯାକ ପ୍ରାୟତଃ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିରେ ଆମକୁ ସେଇ ସେମ୍ ପ୍ରୋବ୍ଲେମ୍ ଦେଖାଯାଇଥିଲା। ଫର୍ ଏକ୍ଜାମ୍ପଲ୍ ଡକ୍ଟର ଲାଲ ପାଥ୍ ଲ୍ୟାବ୍ ହେଇଗଲା କି ଡିଭିସ୍ ଲ୍ୟାବ୍ ହେଇଗଲା କି ଆଷ୍ଟ୍ରାଜେନିକା ହେଇଗଲା, ଇପ୍କା ହେଇଗଲା, ଆଲକେମ୍ ହେଇଗଲା କି ଚାହେ କେଉଁ ବି ଫାର୍ମାସ୍ୟୁଟିକାଲ କମ୍ପାନୀ ଆପଣ ଦିଅନ୍ତୁ ଆଜ୍ଞା। କାରଣ ଯଦି ଆପଣ ଦେଖିବେ, ଏଇଠି ଡ୍ୟୁରିଂ the Covid period ଟାଇମ୍ରେ ମାନେ ହାଏଷ୍ଟ ପ୍ରଫିଟ୍, ଅପରେଟିଂ ପ୍ରଫିଟ୍ର ମାର୍ଜିନଟାକୁ କମେଇଥିଲେ ଆରାଉଣ୍ଡ 44% ଆଜ୍ଞା। ଆପଣ ଦେଖିପାରୁଛନ୍ତି, ମାନେ 44% is too much high ଗୋଟେ ବିଜନେସ୍ ମଡ଼େଲରେ। ଆଉ ତାପରେ ଆପଣ ଦେଖିପାରୁଥିବେ, ଯେମିତି କୋଭିଡ଼ ପିରିୟଡ଼ ସରିଲା, ଧୀରେ ଧୀରେ ପୁଣି ଥରେ ବ୍ୟାକ୍ ଟୁ ସେ ବେସିକ୍କୁ ପଳେଇ ଆସିଲେ, 24, 25, 28% ଆଜ୍ଞା। ଆଉ ଯେଉଁଟାକି ଡିଭିସ୍ ଲ୍ୟାବ୍ର most of the time 30% ଆସପାସରେ ରୁହେ ତା'ର ଅପରେଟିଂ ପ୍ରଫିଟ୍ର ମାର୍ଜିନଟା। ଆଉ ଏଇଠି ଆପଣ ଦେଖିପାରୁଥିବେ, ଏବେ ତାହେଲେ ସେଇ ସେମ୍ ପ୍ରଫିଟ୍କୁ ଆସିଯାଇଛି ଆମର ଅପରେଟିଂ ପ୍ରଫିଟ୍ର ମାର୍ଜିନଟା ଆପ୍ରୋକ୍ସିମେଟଲି 32% ଆଜ୍ଞା। ତ ସେଥିପାଇଁ ମୁଁ ତାହେଲେ ଆଶା କରୁଛି ଯେ ଡିଭିସ୍ ଲ୍ୟାବ୍ ଏଇ ଯେଉଁ ଫେଜ୍ରେ ଯେଉଁମାନେ ଏଇ ଷ୍ଟକ୍ଟାକୁ ହୋଲ୍ଡ କରିଥିବେ, ଫର୍ ଏକ୍ଜାମ୍ପଲ୍ ସିନ୍ସ 2 ଇୟର୍ସ ପର୍ଯ୍ୟନ୍ତ, ମୁଁ ଆଶା କରୁଛି ସେମାନଙ୍କର ଯେଉଁ ଖୁସିର ସମୟଟା ଏବେ ଆସିଯାଇଛି ଡିଭିସ୍ ଲ୍ୟାବ୍ରେ। ଆଉ ମୁଁ ଆଶା କରୁଛି ଯେ ଆପଣମାନେ ବିଲକୁଲ ବି ଷ୍ଟକ୍ଟାକୁ ବିକି ନଥିବେ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଏବେକାର ପଏଣ୍ଟ ଅଫ୍ ଟାଇମ୍ରେ ଯେ ଷ୍ଟକ୍ରେ ଆପଣଙ୍କୁ ଟେକ୍ନିକାଲ୍ ଆନାଲିସିସ୍ ହିସାବରେ ଯେ କେମିତି କ'ଣ ଦେଖାଯାଉଛି, କାରଣ ରେଜଲ୍ଟଟା ମୋ ହିସାବରେ ବହୁତ ହି ଭଲ ଅଛି। ଆଉ ମୁଁ ଏକ୍ସପେକ୍ଟ କରୁଛି ଯେ ମେ ବି ଷ୍ଟକ୍ଟା ଆପଣଙ୍କୁ ଗୋଟେ ବହୁତ ହି ଭଲ ଅପମୁଭ୍ ଦେଇପାରେ ଆଜ୍ଞା। ତ ସେଥିପାଇଁ କାଲି ଆପଣ ବିଲକୁଲ ବି ଭୁଲିବେନି ଡିଭିସ୍ ଲ୍ୟାବ୍କୁ ନଜର ରଖିବା ପାଇଁ। ଆଉ ଏମିତିରେ ବି ଷ୍ଟକ୍ ତାର ଅଲ୍ ଟାଇମ୍ ହାଇରୁ ଅଲମୋଷ୍ଟ 25% ଆପଣଙ୍କୁ ଡାଉନ୍ ସାଇଡ଼୍ ଦେଖାଯାଉଛି ଆଜ୍ଞା। ତ ଏବେ ପାଇଁ ତ ଆଟଲିଷ୍ଟ ଏ ନିଫ୍ଟି 50ର ପାର୍ଟ ଅଛି। ଆଉ ଏମିତିରେ ବି କେମିକାଲ ବିଜନେସ୍ର ଗୋଟେ ବହୁତ ହି ଭଲ ଷ୍ଟ୍ରଙ୍ଗ ବିଜନେସ୍ କରୁଛି। କାରଣ ଯଦି ଆପଣ ଯିବେ ଡିଭିସ୍ ଲ୍ୟାବ୍ର ତାର ନିଜର ୱେବସାଇଟ୍କୁ, ଆପଣ ନିଜେ ଜାଣିପାରିବେ ଯେ କେତେ ପ୍ରକାରର ଜେନେରିକ୍ ଯେଉଁ API drugs ମାନେ ମ୍ୟାନୁଫ୍ୟାକ୍ଚରିଂ କରନ୍ତି। ସବୁ ଯାକ R&D ନିଜେ ଇନ୍ ହାଉସ୍ କରନ୍ତି। ସବୁ ଯାକ ଆମର ଇଣ୍ଡିଆରେ ହୁଏ, ହାଇଦ୍ରାବାଦରେ ହୁଏ। ବହୁତ ହି ବଡ଼ କମ୍ପାନୀ, ବହୁତ ହି ବଡ଼ ତା'ର ମ୍ୟାନଫୋର୍ସ ଆପଣ କହିପାରିବେ। ତ ସେଥିପାଇଁ ମୁଁ ଆଶା କରୁଛି ଡିଭିସ୍ ଲ୍ୟାବ୍ ବହୁତ ଜଲ୍ଦି ପୁଣି ଥରେ ରିକଭର କରିବ। ଆଉ ଆପଣ ଦେଖିପାରୁଥିବେ, ଯେଉଁ ହିସାବରେ ଷ୍ଟକ୍ଟା ତଳକୁ ଆସିଥିଲା, ସେଇ ହିସାବରେ ଆପଣ ଦେଖିପାରୁଥିବେ ଆରାମସେ ଷ୍ଟକ୍ଟା ଆପଣ ଦେଖିପାରୁଥିବେ ଉପରକୁ ଯିବାକୁ ଚେଷ୍ଟା କରୁଛି ଆଜ୍ଞା। ଆଉ ମୋ ପାଖରେ ଅଲରେଡ଼ି ଷ୍ଟକ୍ଟା ଅଛି ଆଉ ମୁଁ ତାକୁ ଆରାମସେ କଣ୍ଟିନ୍ୟୁ କରିବି, କାହିଁକିନା ମୋ ପାଖରୁ ଡିଭିସ୍ ଲ୍ୟାବ୍ ପାଇଁ ଦେର୍ is no doubt ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆଜିକାର ଲାଷ୍ଟ ଷ୍ଟକ୍, ଯେଉଁଟାକି ମୁଁ ଆଶା କରୁଛି ଆପଣଙ୍କୁ ଆମ ମାର୍କେଟରେ ଗୋଟେ ବହୁତ ହି ବଢ଼ିଆ ପ୍ରଫିଟ୍ କମେଇକି ଦେଇପାରିବ, ତା ନାଁ ଆପଣ ଦେଖିପାରୁଥିବେ ଏସିଆନ୍ ପେଣ୍ଟ ଲିମିଟେଡ଼ ଆଜ୍ଞା। ଆପଣଙ୍କୁ ଯେମିତି ମୁଁ ପୂର୍ବରୁ ବୁଝେଇଥିଲି ଅଲରେଡ଼ି ଯେ ଯେଉଁ ପେଣ୍ଟ ସେକ୍ଟର ମାର୍କେଟଟାକୁ more than 60% market share hold କରୁଛି ଏସିଆନ୍ ପେଣ୍ଟ, ତାକୁ ଏବେ ଟକ୍କର ଦେବା ପାଇଁ ଆମ ବିର୍ଲା ସାର୍ ପୁରା ରେଡ଼ି ହେଇଛନ୍ତି ଆଜ୍ଞା। ଆଉ ସେଇ ଜିନିଷଟା ଏବେ ପାଇଁ ସର୍ଟ ଟର୍ମ ପାଇଁ ଅଫକୋର୍ସ ଗୋଟେ ପ୍ୟାନିକ୍ ରହିବ, କାହିଁକି ନା କ୍ଲିୟର ଆଉଟ୍ ହେଇନି ଯେ ଆକ୍ଚୁଆଲି ଏସିଆନ୍ ପେଣ୍ଟ କେତେ କ'ଣ ପରସେଣ୍ଟେଜର ମାର୍କେଟ ସେୟାରଟାକୁ ଲୁଜ୍ କରିବ ଆଜ୍ଞା। ଆଉ ଏଇସବୁ ଜିନିଷ ଗୁଡ଼ାକ ମୋଷ୍ଟ ଅଫ୍ the time ହୁଏ, ମାନେ କେଉଁ ବି ଇଣ୍ଡଷ୍ଟ୍ରିରେ, ଚାହେ ସେ ପେଣ୍ଟ ସେକ୍ଟର ହଉ, ଚାହେ ସେ କେମିକାଲ ସେକ୍ଟର ହଉ। ଯେମିତି ଚାଇନାରେ କ'ଣ କରୁଛି, ଚାଇନା ଏବେ କ'ଣ କରୁଛି, ପ୍ରାୟତଃ ସବୁ କେମିକାଲ ବିଜନେସ୍ରେ ହ୍ୟାମ୍ପର କରୁଛି ତାର ନିଜର ଆଣ୍ଟି ଡମ୍ପିଂ ପଲିସି ପାଇଁ। ବହୁତ ହି ଶସ୍ତାରେ କେମିକାଲ ଗୁଡ଼ାକ ଏକ୍ସପୋର୍ଟ କଲା, ତ ଅଲ୍ଟିମେଟଲି ଇଣ୍ଡିଆର ଯେଉଁ ଏକ୍ସପୋର୍ଟ ଜିନିଷଟା କମିଗଲା, ତାମାନେ ବିଜନେସଟା ଡ୍ରପ୍ ଆଉଟ୍ ହେଲା। ଯେମିତି ଆମେ ଦେଖିଲେ IT ସେକ୍ଟରରେ ବାହାରୁ କ'ଣ ଆସିଲା, IT sector actually ପ୍ରୋବ୍ଲେମଟା କ'ଣ ହେଲା, ଆପଣ ସମସ୍ତଙ୍କୁ ଜଣାଅଛି ଯେ ଯେତେବେଳେ ଇନଫ୍ଲେସନଟା ଆମ ଇଣ୍ଡିଆରେ ନାହିଁ ବଟ୍ ୟୁଏସ୍ର ଅଛି, ୟୁକେର ଅଛି, ତାମାନେ ଅଲ୍ଟିମେଟଲି ଯେଉଁ ବିଜନେସ୍ ଗୁଡ଼ାକ ଚାଲିଛି ୟୁଏସ୍ ଆଉ ୟୁକେରେ, ସେମାନଙ୍କର ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ସେମାନେ ଠପ୍ କରିଦେଲେ। ତାମାନେ ଅଲ୍ଟିମେଟଲି ଯେଉଁ ବିଜନେସ୍ର ରେଭିନ୍ୟୁଟା ଆସୁଥିଲା ଆମର ମାନେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ରୁ, ସେଇ ବିଜନେସ୍ଟା ଆସିପାରିଲାନି ଆଉ ସେଥିପାଇଁ IT ବିଜନେସ୍ର ରେଭିନ୍ୟୁଟା ଡ୍ରପ୍ ଆଉଟ୍ ହେଲା। ତ ଆପଣ ଦେଖିପାରୁଛନ୍ତି, ତାମାନେ ବାହାରର କଣ୍ଟ୍ରିମାନଙ୍କ ଉପରେ ଆମେ ଯେତିକି ଡିପେଣ୍ଡେଣ୍ଟ, ଆମ ଇଣ୍ଡିଆର ଇନ୍ ହାଉସ୍ ଭିତରେ ଆମେ ସେତିକି ଡିପେଣ୍ଡେଣ୍ଟ। ତ ସେଥିପାଇଁ ଆମକୁ ବାଲାନ୍ସ ଆଉଟ୍ କରିକି ଚାଲିବ। ଆଉ ସେଥିପାଇଁ ଆପଣଙ୍କ ନିଜ ପୋର୍ଟଫୋଲିଓଟାକୁ ଆପଣ କାହାକୁ ବ୍ଲେମ୍ ନ କରିକି ସେଇ ହିସାବରେ ପ୍ଲିଜ୍ ଆପଣ ବାଲାନ୍ସ ଆଉଟ୍ କରନ୍ତୁ ଆଜ୍ଞା। ଆଉ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ନିଜର ପୋର୍ଟଫୋଲିଓଟାକୁ ମୁଁ ରିଭ୍ୟୁ କରେ, ତାହେଲେ ଆପଣମାନେ ମୋତେ ମାନେ ପଠାଇ ପାରିବେ ଆପଣଙ୍କ ନିଜର ପୋର୍ଟଫୋଲିଓ ସ୍କ୍ରିନସଟ୍ଟା ଆପଣଙ୍କୁ ଦିଆଯାଇଥିବା ଡେସ୍କ୍ରିପସନ୍ର ଆମର ମେଲ୍ ଆଇଡ଼ିରେ ଆଜ୍ଞା। ବାସ୍ ଖାଲି ଟିକେ ମୋ ସମୟ ନେବି, କାହିଁକି ନା ବହୁତ ସାରା ମେଲ୍ ଆସୁଛି, ତ ସେଥିପାଇଁ ମୋତେ ଟିକେ ଟାଇମ୍ ଲାଗୁଛି ସବୁ ଜିନିଷକୁ ଟିକେ ମାନେ ମ୍ୟାନେଜ୍ କରିବା ପାଇଁ ଆରାମସେ। ବଟ୍ ମୁଁ ଚେଷ୍ଟା କରିବି ଆପଣଙ୍କୁ ବହୁତ ହି ଜଲ୍ଦି ଆପଣଙ୍କ ନିଜର ପୋର୍ଟଫୋଲିଓଟାକୁ ରିଭ୍ୟୁ କରିକି ଦେବା ପାଇଁ ଆଜ୍ଞା। ତ ବହୁତ ଜଣଙ୍କ ଭାଇଙ୍କର କ୍ୱେଶ୍ଚନ୍ ଆସୁଥିଲା ଯେ ମୋର ପୋର୍ଟଫୋଲିଓକୁ ରିଭ୍ୟୁ ଆପଣ କଲେ କି? ମୁଁ ପୋର୍ଟଫୋଲିଓ ରିଭ୍ୟୁ କଲେ ଆପଣଙ୍କୁ ଡିରେକ୍ଟଲି ଭିଡ଼ିଓ ମୁଁ ପୋଷ୍ଟ କରିଦେବି। ତ ପ୍ଲିଜ୍ ଆପଣ କିଛି ପ୍ୟାନିକ୍ କରନ୍ତୁନି, ମୁଁ ବାସ୍ କରିବି, ବାସ୍ ଖାଲି ମୋତେ ଟିକେ ସମୟ ଦିଅନ୍ତୁ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଏସିଆନ୍ ପେଣ୍ଟ ବିଷୟରେ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ, ଏସିଆନ୍ ପେଣ୍ଟ ଏବେକାର ପଏଣ୍ଟ ଅଫ୍ ଟାଇମ୍ରେ ଯେଉଁ ପଏଣ୍ଟରେ ଅଛି, ସେ ସେମ୍ ପଏଣ୍ଟ ଆପଣଙ୍କୁ 2021 ମସିହାରେ ମିଳିଥିଲା ଆଜ୍ଞା। ଯେମିତି ଆପଣଙ୍କୁ ମୁଁ ଟିକେ ପୂର୍ବରୁ କହିଲି, କେଉଁ ବିଷୟରେ, LTI Mindtree କେସ୍ରେ କହିଲି, 2021 ମସିହାରେ ଯେମିତି ଆପଣଙ୍କୁ ମିଳୁଥିଲା ଶସ୍ତାରେ, ଏବେ ସେମିତି ମିଳୁଛି ଆଉ ଆରାଉଣ୍ଡ 20 ପରସେଣ୍ଟେଜର। ଆଉ ଯେମିତି ଆପଣଙ୍କୁ ମୁଁ ସବୁବେଳେ କହିଛି, ସ୍ମଲ୍ କ୍ୟାପ୍ରେ ଆପଣମାନଙ୍କୁ ଇଜିଲି ଗୋଟେ ଷ୍ଟକ୍ଟା ମାନେ ତଳକୁ ଯାଇପାରିବ, -50% ଇଜିଲି ଆପଣଙ୍କୁ ମିଳିଯିବ ଆଜ୍ଞା। ବଟ୍ ଏସିଆନ୍ ପେଣ୍ଟ ଭଳିଆ ଦିଗ୍ଗଜ କମ୍ପାନୀ ଏତେ ପ୍ରେସର୍ ଥାଇକି ବି ଆପଣ ଦେଖିପାରୁଥିବେ 20 ପରସେଣ୍ଟେଜ ଷ୍ଟକ୍ଟା କେବେ ଅଧିକ ତଳକୁ ଯାଉଛି କି? ତ ଆକୁ କହନ୍ତି ଲାର୍ଜ କ୍ୟାପ୍ର ପାୱାର ଆଜ୍ଞା। ଯଦି ଆପଣଙ୍କୁ ଷ୍ଟାବିଲିଟି ଦରକାର, ଯଦି ଆପଣଙ୍କୁ ଶାନ୍ତିର ଜୀବନ ଦରକାର, ତାହେଲେ ଲାର୍ଜ କ୍ୟାପ୍ ହେଉଛି ସବୁଠୁ ବେଷ୍ଟ ଅପସନ୍ ଆଜ୍ଞା। ଆଉ ଏବେକା ପଏଣ୍ଟ ଅଫ୍ ଟାଇମ୍ରେ ପ୍ଲିଜ୍ ଆପଣ ବିଲକୁଲ ଭୁଲିବେନି ଏସିଆନ୍ ପେଣ୍ଟକୁ ନିଜ ନିଜର ୱାଚ୍ ଲିଷ୍ଟରେ ଆଡ଼୍ କରିବା ପାଇଁ ଫର୍ the future reference ପାଇଁ। ଗୋଟେ ୱାଣ୍ଡରଫୁଲ୍ ଷ୍ଟକ୍, ଆଉ ମୁଁ ଆଶା କରୁଛି ଆପଣଙ୍କ ପୋର୍ଟଫୋଲିଓଟାକୁ ଗୋଟେ ବହୁତ ହି ବଢ଼ିଆ ରିଟର୍ଣ୍ଣସ୍ କମେଇକି ଦେଇପାରିବ ଆଜ୍ଞା। ବାସ୍ ଖାଲି ଏତିକି ଯେ ଆପଣଙ୍କର ପେସେନ୍ସର ଯଦି କମି ରହିଗଲା, ତାହେଲେ ମେ ବି ମାର୍କେଟରେ ଆପଣ ପଇସା ଲୁଜ୍ କରିବାଟା ପକ୍କା ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆଜିକାର ଲାଷ୍ଟ ପଏଣ୍ଟ ଆଜ୍ଞା, ଯେଉଁଟାକି ଆପଣ ସମସ୍ତଙ୍କୁ ଜଣାଅଛି ଯେ ମାର୍କେଟରେ ଚାଲିଛି ଆମର ଗୋଟେ IPO ଆଜ୍ଞା। ଆଉ ଏବେକାର ଆପଣ ଦେଖିପାରୁଥିବେ ତାର ନିଜର ଗ୍ରେ ମାର୍କେଟ ପ୍ରିମିୟମଟା 39%ରୁ ଡିକ୍ରିଜ୍ ଆପଣ ହେଇକି ଆପଣ ଦେଖିପାରୁଥିବେ 31%କୁ ଆସିଯାଇଛି। ଆଉ ଏମିତିରେ ବି ମାର୍କେଟ ଟିକେ ଭୋଲାଟିଲିଟି ରହିବ ନେକ୍ସଟ ୱିକ୍ ପାଇଁ। ଯଦି ଆପଣ ଚାହୁଁନାହାନ୍ତି ରିସ୍କ ନେବା ପାଇଁ, ତାହେଲେ ମୋ ହିସାବରେ ଆପଣ ତାକୁ ଇଗ୍ନୋର କରିପାରିବେ। ବଟ୍ ଯେଉଁମାନେ ଆପ୍ଲାଏ କରିସାରିଛନ୍ତି, ସେମାନେ କିଛି ମାନେ ଆମେ କିଛି କରିପାରିବାନି। ଆଉ ଯେମିତି ଆପଣ ସବୁବେଳେ ମୁଁ କହିଛି, ସବୁବେଳେ ଚେଷ୍ଟା କରନ୍ତୁ IPOର ଲାଷ୍ଟ ଡେଟ୍ରେ ପକାଇବା ପାଇଁ, କାରଣ ଲାଷ୍ଟରେ ପକାଇଲେ ଆପଣ ସେମିତି କିଛି ନାହିଁ ଯେ ଆପଣଙ୍କୁ ବିଲକୁଲ IPO ମିଳିବନି। କାରଣ ଏସବୁ ସେମିତି କିଛି ନାହିଁ ଯେ ଫର୍ଷ୍ଟ କମ୍ ଫର୍ଷ୍ଟ ସର୍ଭିସ୍, ସେମିତି କିଛି ସିନାରିଓ ନାହିଁ ଆଜ୍ଞା। ଆପଣ ଦେଖିପାରୁଥିବେ, ଯଦି ଆପଣଙ୍କୁ ରିସ୍କ ନେବାର ଅଛି ତାହେଲେ ଆପଣ ନେଇପାରିବେ। ବଟ୍ ମୋ ହିସାବରେ ମାନେ ରିସ୍କ ନେବାଟା ସେମିତି କିଛି ଏତେ ମାନେ ବହୁତ ରିୱାର୍ଡ଼ିଂ ବି ନାହିଁ। ମାତ୍ର 31% ଯଦି ମାର୍କେଟ ଯଦି କିଛି ବି ସେମିତି ମାନେ ଏପଟ ସେପଟ ହେଲା, ତାହେଲେ ବହୁତ ହି କମ୍ ଯାଇପାରେ ବି ନିଜର ମାନେ ଲିଷ୍ଟିଂ ଗେନ୍ଟା ଆଜ୍ଞା। ତ ସେଇ ହିସାବରେ ଆପଣ ନିଜର ଯଦି ରିସ୍କ ନେଇପାରିବେ, ତାହେଲେ ଆପଣ ନେଇପାରିବେ ଆଜ୍ଞା। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟା ଆଜି କିଛିଟା ପସନ୍ଦ ଆସିଲା, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟି ଲାଇକ୍ କରିବେ, ଆଉ ଚାହିଁବେ ଯଦି ଆଟଲିଷ୍ଟ ଆପଣ ଜଣଙ୍କୁ ତ ଭିଡ଼ିଓଟା ସେୟାର କରି ହିଁ ପାରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା କାଲିକାର ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାର ସହ ସବୁବେଳେ ହସୁଥାନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।